ତଡ଼ିଦେଲେ ମାହି, କୋଳାଇଲେ ବିରାଟ। ଏଥର ଆଇପିଏଲରେ ଶୁଭ୍ରାଂଶୁ ଚେନ୍ନାଇ ପାଇଁ ନୁହେଁ, ବରଂ ବାଙ୍ଗଲୋର ପାଇଁ ଖେଳୁଥିବାର ନଜର ଆସିବେ। ଏନେଇ ଆରସିବି ଟିମ୍ ମ୍ୟାନେଜମେଣ୍ଟ ବିରାଟଙ୍କ ସହ ଆଲୋଚନା କରି ନିଜର ଶେଷ ନିଷ୍ପତ୍ତି ଜଣାଇଛନ୍ତି। ଆଇପିଏଲ୍ 2024ର ମିନି ଅକ୍ସନରେ ବାଙ୍ଗଲୋର କିଣିବ ଓଡ଼ିଆ ପୁଅ ଶୁଭ୍ରାଂଶୁଙ୍କୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଶୁଭ୍ରାଂଶୁ ସେନାପତିଙ୍କୁ ଆରସିବି ଜର୍ସିରେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ଦୋସ୍ତ, ଆଇପିଏଲ୍ 2024ର ମେଗା ଅକ୍ସନ୍ ଡିସେମ୍ବର 19ରେ ଅନୁଷ୍ଠିତ ହେବ। ତା ପୂର୍ବରୁ ସମସ୍ତ ଫ୍ରାଞ୍ଚାଇଜ୍ ମାନେ ନିଜ ନିଜ ଭିତରେ ଖେଳାଳି ଅଦଳ ବଦଳ ପ୍ରକ୍ରିୟା ଶେଷ କରିସାରିଲାଣି। ଏବେ କେବଳ ଡିସେମ୍ବର 19କୁ ଅପେକ୍ଷା। ତେବେ ଏହି ବଦଳି ପ୍ରକ୍ରିୟାରେ ବହୁ ଖେଳାଳିଙ୍କ ଭାଗ୍ୟ ବଦଳି ଯାଇଥିବା ବେଳେ ଏମିତି କିଛି ଖେଳାଳିଙ୍କ ଅଛନ୍ତି, ଯେଉଁମାନଙ୍କ କ୍ୟାରିୟର ମଧ୍ୟ ଶେଷ ହୋଇଯାଇଛି। ଇତିମଧ୍ୟରେ ଚେନ୍ନାଇ ମଧ୍ୟ 2024ର ଅକ୍ସନ୍ ପୂର୍ବରୁ ନିଜର ରିଟେନ୍ ଏବଂ ରିଲିଜ୍ ପ୍ଲେୟର ଲିଷ୍ଟ ଜାରି କରିଥିଲା। ସିଏସ୍କେ ନିଜ ଦଳରୁ ବହୁତ ବଡ଼ ବଡ଼ ଖେଳାଳିଙ୍କ ନାମକୁ ରିଲିଜ୍ କରିଦେଇଥିଲା। ଏଥିମଧ୍ୟରେ ବେନ୍ ଷ୍ଟୋକ୍ସ, ଅମ୍ବାତି ରାୟୁଡୁ ଏବଂ କାଇଲ୍ ଜେମିସନଙ୍କ ଭଳି ଖେଳାଳିମାନଙ୍କର ନାମ ମଧ୍ୟ ସାମିଲ ରହିଛି। ତେବେ ଏଥିସହିତ ଆଉ ଗୋଟିଏ ନାମ ମଧ୍ୟ ସାମିଲ ଥିଲା। ସେ ନାମଟି ହେଉଛି ଓଡ଼ିଆ କ୍ରିକେଟର ଶୁଭ୍ରାଂଶୁ କର। ଏହି ଖେଳାଳିଙ୍କୁ ଫେବୃଆରୀ 2022 ଆଇପିଏଲ୍ର ମେଗା ଅକ୍ସନରୁ ବେଷ୍ଟ ପ୍ରାଇସ୍ରେ କିଣିଥିଲା ସିଏସ୍କେ। କିନ୍ତୁ 2024 ଆଇପିଏଲ୍ ଅକ୍ସନ୍ ପୂର୍ବରୁ ଶୁଭ୍ରାଂଶୁଙ୍କୁ ଧୋନି ଦଳରୁ କାଢ଼ି ଫୋପାଡ଼ି ଦେଇଛନ୍ତି। ଏ ଘଟଣା ଶୁଣିବା ପରେ କୋଟି କୋଟି ଓଡ଼ିଆ ଫ୍ୟାନ୍ସମାନଙ୍କ ମନ ଭାଙ୍ଗିଯାଇଛି। ଫ୍ୟାନ୍ସମାନେ କହିଛନ୍ତି, ଶୁଭ୍ରାଂଶୁଙ୍କ ଭବିଷ୍ୟତ ଧୋନି ଅନ୍ଧାର କରିଛନ୍ତି। ଯଦି ଶୁଭ୍ରାଂଶୁଙ୍କୁ ଦଳରେ ଖେଳାଇବାର ନଥିଲା, ତେବେ ଶୁଭ୍ରାଂଶୁଙ୍କୁ କାହିଁକି କିଣିଥିଲେ ମହେନ୍ଦ୍ର ସିଂ ଧୋନି ଏବଂ କାହିଁକି 2 ବର୍ଷ ଧରି ଦଳରେ ମଧ୍ୟ ରଖିଥିଲେ? ଯଦି ଅନ୍ୟ ଦଳ ପାଇଁ ଶୁଭ୍ରାଂଶୁ କିଣା ହୋଇଥାନ୍ତେ, ତେବେ ଅନ୍ତତଃ ଗୋଟିଏ ହେଲେ ବି ମ୍ୟାଚ୍ରେ ସୁଯୋଗ ପାଇଥାନ୍ତେ। କିନ୍ତୁ ସିଏସ୍କେ ଦଳରେ ରହି ଶୁଭ୍ରାଂଶୁଙ୍କ ଭବିଷ୍ୟତ ଅନ୍ଧକାର ହୋଇଛି ବୋଲି ଫ୍ୟାନ୍ସମାନେ ଦାବି କରିଛନ୍ତି। କିନ୍ତୁ ଇତିମଧ୍ୟରେ ଶୁଭ୍ରାଂଶୁଙ୍କ ଫ୍ୟାନ୍ସମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଶୁଭ୍ରାଂଶୁଙ୍କୁ ଚେନ୍ନାଇ ରିଲିଜ୍ କରିବା ପରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ଟିମ୍ ମ୍ୟାନେଜମେଣ୍ଟ ଶୁଭ୍ରାଂଶୁଙ୍କ ସହ କଥା ହୋଇଛନ୍ତି। ଆରସିବିର ମ୍ୟାନେଜମେଣ୍ଟ ଶୁଭ୍ରାଂଶୁଙ୍କୁ କହିଛନ୍ତି, ଆଇପିଏଲ୍ 2024ର ମିନି ଅକ୍ସନରେ ସେ ଶୁଭ୍ରାଂଶୁଙ୍କୁ କିଣିବେ ବୋଲି। ଶୁଭ୍ରାଂଶୁ ପ୍ରସ୍ତୁତ ରୁହନ୍ତୁ ବୋଲି ଆରସିବି ମ୍ୟାନେଜମେଣ୍ଟ ପକ୍ଷରୁ ସ୍ପଷ୍ଟ ସୂଚନା ଜାରି ହୋଇଛି। ତେବେ ଆଇପିଏଲ୍ 2024 ପାଇଁ ଶୁଭ୍ରାଂଶୁ ପ୍ରସ୍ତୁତ ରୁହନ୍ତୁ ବୋଲି ଆରସିବି ମ୍ୟାନେଜମେଣ୍ଟ କହିଛି। ତେବେ ହଠାତ୍ ଆରସିବି ଶୁଭ୍ରାଂଶୁଙ୍କୁ ଦଳରେ ସାମିଲ କରିବା ପଛରେ ବିରାଟଙ୍କ ହାତ ରହିଛି ବୋଲି ଶୁଭ୍ରାଂଶୁ ସେନାପତି ମିଡ଼ିଆ ଆଗରେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ସତରେ କ'ଣ ଆରସିବି ଯେଉଁ ପ୍ରତିଶ୍ରୁତି ଶୁଭ୍ରାଂଶୁଙ୍କୁ ଦେଇଛି, ସେ ପ୍ରତିଶ୍ରୁତି ରଖିବେ ନା ସିଏସ୍କେ ଦଳ ଭଳି ଶୁଭ୍ରାଂଶୁଙ୍କୁ ଧୋକା ଦେବେ? ଆମକୁ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ।